ଦେଖ ମିତ୍ର, ଏଇ ସେହି ଧୁନ୍ଧୁଲି ରାକ୍ଷସର ଅସ୍ଥି, ପର୍ବତ ଆକାର ହୋଇ ପଡ଼ିଅଛି ଅସ୍ଥି। ଏଇ ଦେଖ, ଏଇ ଦେଖ ମିତ୍ର, ଏଇ ଦେଖ।
ଦେଖ ମିତ୍ରବର, ମୋର ବାମ ପାଦ ଫିଙ୍ଗୁଅଛି ଏ ଧୁନ୍ଧୁଲିର ଅସ୍ଥି। ତୁମେ ସେଠାରେ ଅପେକ୍ଷା କର ମିତ୍ରବର, ତୁମେ ସେଠାରେ ଅପେକ୍ଷା କର। ହଁ ମିତ୍ରବର, ତୁମେ ସେଠାରେ ଅପେକ୍ଷା କର।
ବହୁଦିନ ହେଲା, ବହୁଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି। ଆଉ ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇ ମୋର ହୋଇବ ବିଶ୍ୱାସ।
ମିତ୍ରବର, ଆଉ ଏକ କେଉଁ ପରୀକ୍ଷା ମିତ୍ରବର?
ଏଇ ଦେଖ, ଏଇ ସେହି ସପ୍ତଶାଳ।
ମିତ୍ରବର, ଅଦୂରରେ ଦିଶୁଛି ସପ୍ତଶାଳ।
ଏହି ସପ୍ତଶାଳକୁ ଏକାଥରେ କରିବେ ଛେଦନ, ମୁଁ ଜାଣିବି ମିତ୍ର, ତୁମେ ନିଶ୍ଚୟ ବଧି ପାରିବ ବୀର ବାଳି ରାଜ ପ୍ରାଣ। ହଁ, ବୀର ବାଳି ରାଜ।
ଶାନ୍ତ ହୁଆ ରେ ସହୋଦର, କଳି କିମ୍ପା କର ମିତ୍ରଙ୍କ ଠାର। ଶାନ୍ତ ହୁଆ ରେ ସହୋଦର। ମୁଁ ତୋର ଭ୍ରାତା ସୁଗ୍ରୀବ ମୈତ୍ର, ମୁଁ ତୋର ଭ୍ରାତା ସୁଗ୍ରୀବ ମୈତ୍ର, ରୋଷ କିମ୍ପା କର ତାଙ୍କରି ଠାର। ଶାନ୍ତ ହୁଆ ରେ ସହୋଦର। ମୈତ୍ରଙ୍କ ପାଶକୁ ଯାଇ କୁହନ୍ତି ତାଙ୍କୁ ବୁଝାଇ।
ତାକୁ ବୁଝାଇ। ତା କଥା ନ ଧର ହେ ମୈତ୍ର ମୋର, ତା କଥା ନ ଧର ହେ ମୈତ୍ର ମୋର, କ୍ଷଣେ ରାଗି ଯାଏ ଭାଇ ମୋର, ଶାନ୍ତ ହୁଆ ରେ ସୋଦର। କର୍ଣ୍ଣ ପରାଇ ଟାଣି ଛାଡ଼ି ଦନ୍ତେ ରଘୁମଣି। ସତ ଶର ଛେଦି ଶର, ସତ ଶର ଛେଦି ଶର, ଫେରିଲା ଆସି ଚୁଣିଆ। ଶାନ୍ତ ହୁଆ, ଶାନ୍ତ ହୁଆ, ଶାନ୍ତ ହୁଆ ସୋଦର।
ଧନ୍ୟ, ଧନ୍ୟ ତୁମେ ମିତ୍ରବର, ଧନ୍ୟ ତୁମେ, ଧନ୍ୟ ତୁମେ। ଏବେ ଜାଣିଲି ମିତ୍ରବର, ଏବେ ଜାଣିଲି ତୁମ ସମକକ୍ଷ ଯୋଦ୍ଧା ନାହିଁ। ନାହିଁ କେ ମହୀମଣ୍ଡଳରେ। ଏଇ ଦେଖ ମିତ୍ରବର, ତୁମ୍ଭରି ନିର୍ଦ୍ଦେଶରେ କାହିଁ ପ୍ରଭାତ କରିବି ମୁଁ